ମାନ୍ଦା ଅର୍ଥ ବ୍ୟବସ୍ଥା।
ବାଲେଶ୍ୱର ସୋର ବିନ୍ଦୁ ଛକରେ ଭୟଙ୍କର ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା କୋଇଲା ବୋଝେଇ ଟ୍ରକ୍। 6 ମୃତ, 10ରୁ ଅଧିକ ଗୁରୁତର। ଉଦଳାରୁ ଭୁବନେଶ୍ୱର ଆସୁଥିବା ଶାନ୍ତିଲତା ବସ୍ ଦୁର୍ଘଟଣାଗ୍ରସ୍ତ। ମେଡିସିନ କିଣିବା ବାହାନାରେ ଲୁଟ୍। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଦୋକାନରେ ପଶି ନେଇଗଲେ 49,000 ଟଙ୍କା। ସମାନ ଢଙ୍ଗରେ ରବି ଟକି ଛକରେ 37,000 ଲୁଟ୍। ସିସିଟିଭିରେ ଫୁଟେଜ, ପୋଲିସର ତନାଘନା ଜାରି। ମୁମ୍ବାଇର ତାଡ଼ଦେव ଅଞ୍ଚଳରେ 20 ମହଲା କୋଠାରେ ଭୟାବହ ଅଗ୍ନିକାଣ୍ଡ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି, 17ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ନିଆଁଲିଭା କାର୍ଯ୍ୟରେ 24ଟି ଦମକଳ ନିୟୋଜିତ। ଉଦ୍ଧାର କାର୍ଯ୍ୟ ଜାରି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଚର୍ଚ୍ଚା। ସମିତି ସଭ୍ୟ ଭାବରେ ନାମାଙ୍କନ ଭରିଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ଗିରିଧର ପ୍ରସାଦ ପଞ୍ଚାୟତରୁ ପ୍ରାର୍ଥୀ। ହିନ୍ଦୋଳରୁ ତିନି ତିନି ଥର ହୋଇଥିଲେ ବିଧାୟିକା। କିଛିଦିନ ତଳେ ବିଜେଡି ଛାଡ଼ି ମିଶିଥିଲେ ବିଜେପିରେ। ମଇଦାନକୁ ଓହ୍ଲାଇଲେ ଅଖିଳେଶ ଯାଦବ। କରହଲ ବିଧାନସଭା ଆସନ ଲଢ଼ିବେ ସମାଜବାଦୀ ପାର୍ଟି ସୁପ୍ରିମୋ। ବିପୁଳ ଭୋଟରେ ବିଜୟ ହେବା ନେଇ ଅଖିଳେଶଙ୍କର ଦମ୍ଭ। କହିଲେ, ସରକାର ଆସିଲେ ୟୁପି ହେବ IT hub. ସାଧାରଣତନ୍ତ୍ର ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର କୋଭିଡ କଟକଣାରେ ହେବ କାର୍ଯ୍ୟକ୍ରମ।